ବଦଳିଲା ବିଷ୍ଣୁପଦଙ୍କ ଦାୟିତ୍ୱ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବଦଳି କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସଡି ନିଯୁକ୍ତ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। ହଟିଲେ ବିଷ୍ଣୁପଦ ସେଠୀ, ବର୍ତ୍ତମାନ ଏକ ବଡ଼ ଖବର। ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ କାହିଁକି ଭେଟିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଏହାକୁ ନେଇକି ପ୍ରଶ୍ନ ତିଆରି ହେଉଥିଲା। ତଥ୍ୟ ଉଗାରିବାକୁ ଇଷ୍ଟକୋଷ୍ଟ ଜିଏମ୍ ବିକେ ସିଂଙ୍କୁ ସିବିଆଇ ମାରାଥନ ଜେରା କରିଥିଲା। ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ବଦଳିଲା ବିଷ୍ଣୁପଦଙ୍କ ଦାୟିତ୍ୱ। ଏଠି ମୁଁ ଖବରଟିକୁ ଆଉଥରେ କହି ରଖିବାକୁ ଚାହିଁବି, ଏବେକାର ବଡ଼ ଖବର ଆପଣ କହିପାରିବେ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସଡି ନିଯୁକ୍ତ କରାଯାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଲାଗୁଥିଲା ଯେଉଁଭଳି ଭାବରେ ସିବିଆଇର ଆମେ କହିପାରିବା ବିଭିନ୍ନ ଜାଗାରେ ଆକ୍ଟିଭ ମୋଡ୍ରେ ଆସିବା, ଖାସ କରିକି ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଏଠି ବ୍ରିଚ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ କାହିଁକି ଭେଟିଥିଲେ, ଏ ପ୍ରଶ୍ନ ତିଆରି ହେଉଥିଲା ଏବଂ ଇଏ ଚର୍ଚ୍ଚା ଭିତରେ ଏମିତି କିଛି ଖବର ଆସିବ ଅନୁମାନ କରାଯାଉଥିଲା, ଯାହା ଏବେ ଆସୁଛି। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏସସି ଏସଟି ଡିପାର୍ଟମେଣ୍ଟ ତା ସହିତ ଅନ୍ୟ ଯୋଉ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସେ କାର୍ଯ୍ୟ କରୁଥିଲେ, ସେଥିରୁ ତାଙ୍କୁ ହଟେଇ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ତାଙ୍କୁ ଏବେ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଆଉ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟର ଓଏସଡି ହିସାବରେ ସେ କାର୍ଯ୍ୟ କରିବେ। ଇଏ ସବୁଠୁ ବଡ କଥା ପ୍ରବୀଣ, କାରଣ ବିଷ୍ଣୁପଦ ସେଠୀ ବର୍ତ୍ତମାନ ବିବାଦରେ ଛନ୍ଦି ହେଇ ପଡିଛନ୍ତି। ବିବାଦ କଣ ଆପଣ ଜାଣିଛନ୍ତି, ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି ସେ ବାବଦରେ। ଯେହେତୁ ସିବିଆଇର ଏକ ଟ୍ରାପ୍ କେସରେ ତାଙ୍କୁ ସମନ କରାଯାଇଛି, ସିବିଆଇ ତରଫରୁ ତାଙ୍କୁ ଚିଠି କରାଯାଇଛି, ସମନ କରାଯାଇଛି। ଯେହେତୁ ତାଙ୍କ ପାଖରେ ଯୋଉ ଟ୍ରାପ୍ କେସରେ ଯୋଉମାନେ ଆରେଷ୍ଟ ହେଇଛନ୍ତି ଆଉ ଯୋଉ ଘଟଣାକୁ ନେଇକି ସେମାନେ ଆରେଷ୍ଟ ହେଇଛନ୍ତି, ସେ ଘଟଣାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସିବିଆଇ ପାଖରେ ରହିଛି, ତଥ୍ୟ ରହିଛି, ଯାହାକୁ ଆଧାର କରିକି ତାଙ୍କୁ ନୋଟିସ ସମନ କରାଯାଇଛି। ଆଉ ସିଏ ବର୍ତ୍ତମାନ ସୁଦ୍ଧା ହାଜର ହେଇଛନ୍ତି କି ନାହିଁ ତା ଅସ୍ପଷ୍ଟ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏ ଘଟଣାକୁ ନେଇକି ସାରା ରାଜ୍ୟରେ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଥିଲା ଆଉ ସରକାରଙ୍କର ଆଭିମୁଖ୍ୟକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ। ଆଉ ଆଜି ଯୋଉ ଛୋଟ ଧରଣର ଅଦଳ ବଦଳ ହେଇଛି, ସେଥିରେ ବିଷ୍ଣୁପଦ ସେଠୀ ତାଙ୍କର ଯୋଉ ଡିପାର୍ଟମେଣ୍ଟ ଗୁଡିକ ଥିଲା, କାରଣ Social Security Empowerment Person with Disabilities ଡିପାର୍ଟମେଣ୍ଟର ସେ କାର୍ଯ୍ୟ କରୁଥିଲେ, ତା ସହିତ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର କଲଚର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ତାକୁ ଛାଡ଼ିଲେ SC ST Department Development Minority ଯୋଉ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଏବେ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। କିନ୍ତୁ ପ୍ରବୀଣ, ଏ ଘଟଣାକୁ ବିସ୍ତୃତ ଭାବରେ କହିବା, ଆହୁରି ଏ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ଆଉ ଦୁଇଟି ବଡ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। କାରଣ ନିକଟରେ ଯିଏ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ କୁମାର ମିଶ୍ର, ତାଙ୍କୁ ମଧ୍ୟ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। 1997 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏସସି ଏସଟି ଡିପାର୍ଟମେଣ୍ଟ, ଅର୍ଥାତ୍ ଯୋଉ ଡିପାର୍ଟମେଣ୍ଟର ଦାୟିତ୍ୱରେ ବିଷ୍ଣୁପଦ ସେଠୀ ଥିଲେ, ସେ ଦାୟିତ୍ୱରେ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସଞ୍ଜୀବ କୁମାର ମିଶ୍ରଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ତାଙ୍କୁ ମଧ୍ୟ ଦିଆହେଇଛି Social Security ଓ Empowerment Person with Disability ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ମଧ୍ୟ ଦାୟିତ୍ୱ ଦିଆହେଇଛି। ଓଡ଼ିଆ ଲାଙ୍ଗୁଏଜ ଲିଟରେଚର କଲଚର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସଞ୍ଜୀବ କୁମାର ମିଶ୍ର, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ନିକଟରେ କେନ୍ଦ୍ରୀୟ ଡେପୁଟେସନ ଓଡ଼ିଶାକୁ ଫେରିଛନ୍ତି, ତାଙ୍କୁ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ ବିଷ୍ଣୁପଦ ସେଠୀଙ୍କ ପାଖରେ ଯୋଉ ଦାୟିତ୍ୱ ଗୁଡିକ ଥିଲା, ଯୋଉ ଡିପାର୍ଟମେଣ୍ଟ ଗୁଡିକ ଥିଲା, ସେ ଡିପାର୍ଟମେଣ୍ଟ ଗୁଡିକ ବର୍ତ୍ତମାନ ସଞ୍ଜୀବ କୁମାର ମିଶ୍ରଙ୍କୁ ଏ ଦାୟିତ୍ୱ ଦିଆହେଇଛି। ଆ ସହିତ ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଚାହିଁବି, ମନୋଜ କୁମାର ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ଇଣ୍ଟର କ୍ୟାଡର ଡେପୁଟେସନରେ ଓଡ଼ିଶାକୁ ଆସିଛନ୍ତି, ତାଙ୍କର ମଧ୍ୟ ଅଲରେଡି ତାଙ୍କୁ ଆଜି ରାଜ୍ୟ ସରକାର ସ୍ପେଶାଲ ସେକ୍ରେଟାରୀ, ଚିଫ ମିନିଷ୍ଟରଙ୍କର ସ୍ପେଶାଲ ସେକ୍ରେଟାରୀ, ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ମନୋଜ କୁମାର ସାହୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, 2006 ବ୍ୟାଚର। ତେଣୁ ଆଜି ଯୋଉ ତିନି ଜଣ ଆଇଏଏସ୍ଙ୍କର, ଯୋଉ ଦୁଇ ଜଣ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ କୁମାର ମିଶ୍ର, ତାଙ୍କୁ ନୂଆ ନିଯୁକ୍ତି ସବୁ ଦେଇଛନ୍ତି ରାଜ୍ୟ ସରକାର, ଯେହେତୁ ସେ ନିକଟରେ କେନ୍ଦ୍ରୀୟ ଡେପୁଟେସନ ଫେରିଥିଲେ। ଆଉ ମନୋଜ କୁମାର ସାହୁ ଯିଏକି ଇଣ୍ଟର କ୍ୟାଡର ଡେପୁଟେସନ ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଚିଫ ମିନିଷ୍ଟରଙ୍କର ସ୍ପେଶାଲ ସେକ୍ରେଟାରୀ ହିସାବରେ ନିଯୁକ୍ତି ମିଳିଛି। କିନ୍ତୁ ଏବେ ମୂଳ ପ୍ରସଙ୍ଗକୁ ଫେରିବା। ବିଷ୍ଣୁପଦ ସେଠୀ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଏସସି ଏସଟି ଡିପାର୍ଟମେଣ୍ଟରୁ ହଟିଲେ। କାରଣ ଆପଣ ଜାଣିଛନ୍ତି, ଯୋଉ ସିବିଆଇ ଟ୍ରାପ୍ କେସ୍ ରହିଛି, ଏ ଟ୍ରାପ୍ କେସ୍ରେ ଅଲରେଡି 3 ଜଣ ଆରେଷ୍ଟ ହେଇଛନ୍ତି। କିନ୍ତୁ ସିବିଆଇ ସମନ କରିଛି ବିଷ୍ଣୁପଦ ସେଠୀକୁ। ସେ ତାଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଯୋଉ କେସ୍କୁ ନେଇକି, ଯୋଉ ମାମଲାକୁ ନେଇକି ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏମାନଙ୍କର ଯେ ଗୋଟେ ହୋଟେଲ, ଗୋଟେ ପ୍ରାଇଭେଟ ହୋଟେଲ ସାମ୍ନାରେ ସେମାନେ ଯେତେବେଳେ ତାଙ୍କୁ ସିବିଆଇ ଟ୍ରାପ୍ କରିଥିଲା, ଅର୍ଥାତ୍ ସିବିଆଇ ସେମାନଙ୍କୁ ଧରିଥିଲା, 10 ଲକ୍ଷ ଟଙ୍କା ସେମାନଙ୍କ ଗାଡିରୁ ଧରିଥିଲା, ସେ ଘଟଣାରେ ବିଷ୍ଣୁପଦ ସେଠୀଙ୍କ କୁ ସମନ କରିବା ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ବିବାଦ ବଢିଥିଲା।